ଓ ରାମପୁରୁ କିସ୍ପାଇଁ ବୁଲା ରେ?
ଏ ସାନ୍ତେ ଦେଖିବୁ ଡାକିଲ।
ସାନ୍ତେ ଦେଖିଲେ କିସ ଦେବ ଗୋ?
ଓ ସାନ୍ତେ।
କିସ ହେଲା ରେ?
ବାପା ମାଇନା।
ଫୁଙ୍କିଦେବି ରେ।
ଫୁଙ୍କି ଦେ, ଫୁଙ୍କି।
ଫୁଙ୍କି ଦଉଛି।
ହଁ।
ବାବା, ସାଙ୍ଗେ ଦୂର ବାବା, ଟେନସନ ନିନା। ଇଏ ମାରୁ, ଇଏ ତଣ୍ଟିଆରୁ ସକି ଯାଅ। ଲେଉଟି ହଲି ଲେଙ୍ଗା। ଏ ବାବା, ପିଲା ଭାରି ଚେଙ୍ଗା ରେ।
ହରେ ରାମ ବାବୁ, ପିଲାଟା ତ ପୁରା ଭଲ ଲାଗିଲା ରେ।
ହଁ। ଏ ପୁଅ ପୁରା ଚାଙ୍ଗା ହେଇଗଲା।
ହଁ।
ହଁ।
ପିଲାଟା କଣ କହୁନି ରାମ ବାବୁ?
ରେ ବାବା, କିସ କହୁଛି ରେ?
ମୁଁ ଭଲ ରାଉରାଣୀ ବାହାରି।
ରେ
ହଁ।
ବାବା, ମୁଇଁ ବୋଲେ କହିଲି ମୋର ମାଗିନା ବାହା ବୋଲି କହୁଛି।
ହଁ। ହଁ ଯେ।
ହଁ।
ଆରେ ତୁ ସିନା ସେ ରୋଗୀଟା ଭଲ କରିଦେଲୁ, ଆଉ ଗୋଟେ ରୋଗୀଟେ ପଡିଛି, ଭଲ କରିଦବୁ।
ହଁ। ରେ ବାବା, ଆଉ ରୋଗୀ ପଡୁଛେ।
ହଁ।
ବାପା ଟାକରେ।
ଦେଖେ ଦେଖେ, ମୋ ପାଖରେ ପଡିଛି।
ବାବା।
ହଁ। ଆରେ କଣ ହେଲା? ଆରେ କଣ ହେଲା କଣ? ରାଉଳ ବାବୁ।
ରେ ବାବା, ତାକେ ସାଂଘାତିକ ରୋଗ ରେ।
ହଁ। ଆରେ କଣ ହେଇଛି ଆକୁ?
ବାବା, ବୁଝିଲୁ ନା?
ହଁ।
ଇଏ ଈଶ୍ୱର ପାଖରେ ଢୋ କଣ କରିପାରିବ? ବାବୁଆ, ୟାକୁ ସର୍ପ ଘା ଦେଇଛି ରେ। ୟା କଣ କହି ସେଇ ପ୍ରଭୁ ସିଦ୍ଧେଶ୍ୱରଙ୍କୁ ଧ୍ୟାନ କରିବ।
ହଁ।
ବାବୁଆ, 90 ପାଣି ବାହାରିବ, 90 ପାଣି।
ହଁ। ଏ ରାଉଳ ବାବୁ, ଏ 90 ପାଣି କଣ ରେ?
ବାବୁଆ, ବୁଝିପାରିଲୁ ରେ?
ନା ନା।
ବାବୁଆ, ବୁଝିବାକୁ ପଡୁଛି କ୍ଲାସ କେବେ ରେ ବାବୁଆ?
ଆରେ ତୁ ରେ ରାଉଳ ବାବୁ, ତୁ ତେଲୁଗୁ କହିଲା, କଣ ତେଲୁଗୁ ବୁଝୁନୁ କି ରେ?
ବାବୁଆ, ନେଲେ ତୋର କାନରେ ଫୁଙ୍କିରେ କହିବି ବାବୁଆ।
ହଁ। ହଁ।
ହଁ।
ଆରେ ନୂଆ ଜୀବନ ପାଇବ କି ରେ?
ବାବୁଆ, ଆରେ ବାବୁଆ, ନୂଆ ଜୀବନ ପାଇବ।
ଆଚ୍ଛା, ନୂଆ ଜୀବନ ପାଇବ ନା?
ହଁ।
ହଉ ହଉ। ଏ ରାଉଳ ବାବୁ, ତୋର ମହିମା ସମସ୍ତେ ଜାଣିଲେ।
କିସ ରେ? ହଁ।
ଏ ଚୈତ୍ର ମାସ ପ୍ରତ୍ୟେକ ଗାଁରେ ଭୂତରାଣୀ ବୁଲୁଛନ୍ତି।
ହଁ ବାବୁଆ। ହଁ।
ସମସ୍ତେ ଜାଗୃତି କରିକି ତୋ ବେଲେଣି ନେଇକି ଚାଲିଯା।
ହଁ। ବାବୁଆ, ଚାଲି ଯାଇଥିଲେ।
ହଁ।
ର।
ଯା।
ର।
ବିଳମ୍ବ ଜାଣି ଆସେ ନାଗରି ମଣି, ବିଳମ୍ବ ଜାଣି ଆସେ ନାଗରି ମଣି। ପଚାରେ କେତେ କିସ, ପଚାରେ କେତେ କିସ, ମୋ ଗୁଣର ମଣି ସାମନ୍ତେ ମୋର।
ସାମନ୍ତେ,
ଆଲୋ ଝିଅ, କଣ ହେଲା?
ମୋ ସ୍ୱାମୀ ଏକ ମୃଗନକୁ ଶିକାର କରିବାକୁ ଆସିଥିଲେ।
ହଁ।
ଆପଣ ଦେଖିଛନ୍ତି କି?
ଆଲୋ ଝିଅ, ଏହି ବନସ୍ତକୁ ତ ଅନେକ ଶିକାରୀ ଆସୁଛନ୍ତି ଶିକାର କରିବା ପାଇଁ। ତୋ ସ୍ୱାମୀ ବୋଲି ମୁଁ କେମିତି ଚିହ୍ନିବି ନା କହିଲୁ? ଆଲୋ ଝିଅ, ତୋ ସ୍ୱାମୀଙ୍କର କିଛି ରୂପ ଲକ୍ଷଣ କହିପାରିବୁ?
ହଁ ଲୋ ସାମନ୍ତେ। ତାହେଲେ କହୁଛି ଶୁଣ।
ଆଲୋ ଝିଅ, କହିଲୁ ତୋ ସ୍ୱାମୀ କେତେବେଳେ ଘରୁ ବାହାରିଥିଲେ କହିପାରିବୁ?
ହଉ
କହ ମା।
ବେଳ ଥାଉ ଛୁର ଆସି ହୋଇଲା, ବେଳ ଥାଉ ଛୁର
ତୋ ସ୍ୱାମୀଙ୍କର ବୟସ କେତେ ହେବ କହିପାରିବୁ?
ହଁ ଲୋ ସାମନ୍ତେ, କହିପାରିବି।
କହିଲୁ ମା।
ହଁ ଲୋ ସାମନ୍ତେ।
ତୋ ସ୍ୱାମୀଙ୍କର ବୟସ 16-17 ହେବ।
ହଁ ଲୋ ସାମନ୍ତେ।
ତୋ ସ୍ୱାମୀ ଘରୁ ଆସିଲା ବେଳେ ହସ୍ତରେ ନଳବଟ କାଠି ଧରି ଆସିଥିଲେ।
ହଁ ଲୋ ସାମନ୍ତେ।
ହେଲେ ମା, କହିପାରିବୁ ତୋ ସ୍ୱାମୀ ଘରୁ ଆସିଲା ବେଳେ କେଉଁ ବସ୍ତ୍ର ଧାରଣ କରିଥିଲେ?
ତାହେଲେ କହୁଛି ଶୁଣ।
କହ।
କଟିରେ ପିନ୍ଧିଥାନ୍ତି ରଙ୍ଗ ବସନ, କଟିରେ ପିନ୍ଧିଥାନ୍ତି ରଙ୍ଗ ବସନ।
କାମ କରେ ମା, ଆର ବନସ୍ତକୁ ଯା ଖୋଜିବୁ। ବାଟରେ କୌଣସି ବାଟ ବି ଦେଖିଲେ ବି ପଚାରିବୁ। କିଏ ଯଦି ଦେଖିଥିବ ନିଶ୍ଚୟ ତୋତେ କହିଦେବ ମା। ଯା ମା ଯା।
ଚାଲ ଭଉଣୀ, ଆଉ କିଛି ବାଟ ଯାଇ ଖୋଜିବା।
ଧୀରେ ଧୀରେ ଚାଲୁ ଛନ୍ତି ବେଣୀ ଚଢ଼ାଉଣି, ଜନେ ବେଣୀ ଚଢ଼ାଉଣି। ବନେ ବନେ ପଚାରନ୍ତି ଫଗୁଣ ରମଣୀ, କେହୁ ଦେଖିଛ କି, ହେ କେହୁ ଦେଖିଛ କି?
କହିଲୁ କାମାକ୍ଷାଧତି ହୋ ବାବା ଜତି ହୋ କରେ ଗେରି ଜଳୁ ହୋ।
ଆଜକୁ ଦିନ ମନେ ପ୍ରାଣ ଦିନ ହେଉଛି ପାରିଲା ମୁନିବର ହେ ମୁନିବର, ଭୁବୁଆ ଭୁବନ ଭରା ହେ ମୁନିବର।
ମୁନିବର ଉଠ ଯିବା ଆମ୍ଭ ମଠ, ରହିବା ଏକାନ୍ତ ହୋଇ। ଯାହା ଇଚ୍ଛା ମନ ଦେବି ଭୁବନ, ଯାହା ଇଚ୍ଛା ମନ ଦେବି ଭୁବନ। ପତିରେ କେଉଁ କାରଣ ବେଚାର ତ ମୁହିଁ, ବେଚାର ତ ମୁହିଁ, ଏ ବନେ ବୁଲୁ କିପାଇ, ବେଚାର ତ ମୁହିଁ।
କାହାକି ଯୁବତୀ ଶୁଣାଏ ଯତି ଏ କଥା କୁହତି ପ୍ରାଣ ହୀନେ ମୀନା ରଖିବ କି ପ୍ରାଣ, ପ୍ରାଣହୀନେ ମୀନା ରଖିବ କି ପ୍ରାଣ। ଚେତାୟ ହେଉଛି ମୁହିଁ ହେ ମୁନିବର, ହେ ମୁନିବର, ଏକ ଉପାୟ ଆମର ହେ ମୁନିବର।
କହୁଛନ୍ତି ଯଦି ଶୁଣଲ ଯୁବତୀ, କହିଲୁ କୌତୁକ କରି। ଆମ୍ଭ ସଙ୍ଗେ ଆସ ହୋଇଣ ହରସ, ଆମ୍ଭ ସଙ୍ଗେ ଆସ ହୋଇଣ ହରସ। ପତିରେ ଥିଲେ ମାନସ ଲୋ ବେଗେ ଆସ, ଲୋ ବେଗେ ଆସ, ଭେଟାଇ ବିପତ୍ତି ନାଶ ଲୋ ବେଗେ ଆସ।
ଆବେ ଶଳା ବେଟି, ଏ ବନରେ ବୁଲନି, ଏ ବନରେ ବହୁତ ହିଂସ୍ର ଜନ୍ତୁ ଅଛି, ଖାଇଯିବେ। ଆମ ସାଙ୍ଗରେ ଆସ, ତୁମର ସ୍ୱାମୀକି ଆମେ ଦେଖେଇ ଦେବୁ।
ଆପଣ ସତ୍ୟ ନ କହିଲେ ଆମେ ଯିବୁ ନାହିଁ।
କଣ ସତ୍ୟ କରିବି କୁହ?
ଆପଣ ଜଟା ଅଛି ସତ୍ୟ କର, ଆପଣ ଲେଟା ଅଛି ସତ୍ୟ କର, ଆପଣ ପିତା ଅଛି ସତ୍ୟ କର, ଧର୍ମକୁ ସାକ୍ଷୀ ରଖ।
ଜଟା ଶୋଇଲି, ଲେଟା ଶୋଇଲି, ପଇସା ଶୋଇଲି, ଧର୍ମ ସାକ୍ଷୀ ରହିଲି।
ସତ୍ୟବାଣୀ ଶୁଣି ଦୁଇ ଚଢ଼ାଇ ମୁନି କର୍ମ କଲେ ଗଲେ। ମୁନି ମଦାଲସୀ ବୁଲୁଛନ୍ତି, ମୁନି ମଦାଲସୀ ବୁଲୁଛନ୍ତି, ସ୍ୱାମୀକୁ ଭେଟି ପାଇଲେ ସେଠାରେ ନାହିଁ, ସେଠାରେ ନାହିଁ, ଅଚେତ ହୋଇ ଅଛନ୍ତି ସେଠାରେ ନାହିଁ।
ଆବେ ଶଳା ବେଟି, ସେ ଦେଖ, ତେରା ସ୍ୱାମୀ, ତେରା କାନ୍ତ, ତେରା ଘଇତା।
ଏ ବାବା, କାଚ ରଖିଥିଲା ନା?
ମୁନିବର ବାବାଜୀ ବାହାରିକି ଚାଲି ଯାଇଛନ୍ତି।
ଆରେ ଶାଳା ବେଟି, ଆମ ତପସ୍ୟା ଭଗ୍ନ ହେଇଛି। ଆମେ ଟପର ବସିଲେ କହିପାରିବ ସ୍ୱାମୀ କିଏ ମାରିଛି।
ତାହେଲେ ଆପଣ ବସନ୍ତୁ।
ପିଲାଇବେନି ତ?
ନା, ହେଲେ ନାହିଁ।
ଶପଥ କର।
କଣ ହେଲେ ଶପଥ କରିବୁ?
ଜଟା ଅଛି, ଲେକଡ଼ା ଅଛି, ପଇତା ଅଛି, ଧର୍ମ ସାକ୍ଷୀ ମାନ।
ମୋର ଜଟା ଅଛି ସତ୍ୟ କର, ମୋ ଲକଡ଼ା ଅଛି ସତ୍ୟ କର, ମୋ ପିତା ଅଛି ସତ୍ୟ କର, ଧର୍ମକୁ ସାକ୍ଷୀ ରଖ।
ଆରେ ସୀତା,
କିଲୋ ନାନୀ, କିଲୋ ଭଉଣୀ, ବାବାଜୀ ମହାଶୟ ଦାନ୍ତ ମୁଚୁଡ଼ି ମୁହଁକୁ ରଡ଼ି ଧ୍ୟାନ ବେଳେ କରିଛନ୍ତି। ତମେ ଗଲ ଟିକେ ଡାକିଦବ।
ହଇ କେ ମୁନିବର, ହଇ କେ ମୁନିବର, ହଇ କେ।
କିଲୋ ଭଉଣୀ, କିଲୋ ନାନୀ, ବାବାଜୀ ବଂଶୀ କରୁନାହାନ୍ତି, ତମେ ଯାଇ ଉଠେଇ ଦିଅ। ହଉ, ତମେ ଖାଅ, ମୁଁ ଡାକିଦେବି। ହଇ କେ ମୁନିବରେ, ହଇ କେ ମୁନିବରେ, ହଇ କେ ମୁନିବରେ।
ତପ ଗଲା, ତପ ଗଲା, ଲୟ ଗଲା, ତାଳ ଗଲା,
ମୁନିବରେ, କଣଟା ହେଲା?
ଗୋଟା ପିମ୍ପୁଡ଼ା ହେଲା। ଆମେ କିଛି କହିପାରିବୁନି। ଏ ବନରେ ବନ ଦେବୀ ଅଛି, ପ୍ରାର୍ଥନା କରିବାକୁ ପତ୍ର।
ଏ ବନସ୍ତ ମଧ୍ୟରେ ବସି ରୋଦନ କରୁଛୁ।
ଆପଣ କିଏ ମା?
ଉମା କାତ୍ୟାୟନୀ ଗୌରୀ କାଳୀ ହୈମବତୀ ସ୍ୱରା ଶିବା ଭବାନୀ ରୁଦ୍ରାଣୀ ମା ସର୍ବାଣୀ ସର୍ବମଙ୍ଗଳା। ଅପର୍ଣ୍ଣା ପାର୍ବତୀ ଦୁର୍ଗା ମୁରାରୀ ଚଣ୍ଡିକା ଅମ୍ବିକା ଆଶା ଦାକ୍ଷାୟଣୀ ଚୈବ ଗିରିଜା ମେନକା। ଯାଉ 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 ଜଗତ ମାତ ଘେନ ମୋର ମିନତି ମା, ଘେନ ମୋର ମିନତି। ରାମ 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 ରକ୍ତବାତ ଘେନ ମୋର ଦୁର୍ଗତି ମା, ଘେନ ମୋର ଦୁର୍ଗତି। ରାମ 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 ନାଗ ହାତ ଭୈରବୀ ମାତ ବାସନ୍ତୀ ମା, ଭୈରବୀ ମାତ ବାସନ୍ତୀ। କହି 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 କପାଳେ ଭବାନୀ ଘେନ ମୋର ଦୁର୍ଗତି ମା, ଘେନ ମୋର ଦୁର୍ଗତି। କାହାର ଦୁହିତୁ କାହା ଯୁବତୀର ଝିଅ, କାହା ଯୁବତୀ। କାହିଁକି କାନ୍ଦୁଅଛୁ, କାହିଁକି କାନ୍ଦୁଅଛୁ ଆକୁଳବତୀ ଲୋ କିଳକେ ଯେ ତୁ। ପ୍ରସ୍ତୁତ ଭାବର ଯେ ମୁହିଁ ଦୁହିତି ମାତ, ମୁହିଁ ଦୁହିତି। ମୋହର ନାମ ତ କି ଚମ୍ପାବତୀ ଲୋ ମୋ କାନ୍ତ ବନେ। କାହିଁକି ଶୋଇଛନ୍ତି ହୋଇ ଅଚେତନ ଯେ ମୋ କାନ୍ତ ବନେ। ତୋହର ସ୍ୱାମୀ କଲା ବହୁତ ଦୋଷ ଝିଅ, ବହୁତ ଦୋଷ। ଈଶ୍ୱର ଭଗତଙ୍କୁ, ଈଶ୍ୱର ଭଗତଙ୍କୁ କଲା ବିନାଶ ଲୋ ଗୋପେ ମହେଶ। ସର୍ପମୁଖରେ ତାକୁ କଲା ବିନାଶ ଲୋ ଗୋପେ ମହେଶ।
କପିଳାସପୁର ଯିବୁ, ବେଲପତ୍ର ଚଢ଼ାଇବୁ। ସେହି ସ୍ଥାନରେ ବିଜେ ଶଙ୍କର ନାରୀ ବର କପାତରେ ବନ ଘର ନାରୀ ବର।
ଆଚ୍ଛା, ବୁଝିଲୁ ନା ଝିଅ, ତୋ ସ୍ୱାମୀ ଈଶ୍ୱରଙ୍କ ଠାରେ ଦର୍ପଣ କରିବେ, ତାଙ୍କୁ ସର୍ପଘାତ ହେଇଛି। ତୁ ଯଦି ପରାଙ୍ଗଭକ୍ତି ଶିବଶଙ୍କରଙ୍କ ଧ୍ୟାନ କରିବୁ, ତାହେଲେ ତୋ ସ୍ୱାମୀ ତୁ ଫେରି ପାଇବୁ।
ଶୁଣିଲ ମାଇ ଦଣ୍ଡେ ଲଗାଇ କର ହେ ଦଣ୍ଡେ ଲଗାଇ କର।
ତୁ ଲୋକ ଶୋଇ ପଡୁଛୁ କଣ ହେ ଏକାଠି ପୁଅ?
ଏମନ୍ତ କହିଦେବି, ଏମନ୍ତ କହିଦେବି, ହେଲେ ମୌନ ଯେ ରହିଲେ ବନ। ନରୋତ୍ତମ ଦେବ ସଗଲା ବନ ଯେ ରହିଲେ ବନ।
ତା ପାଦରେ ସୂତା ଲାଗିଲାଣି।
ଆରେ ତମେ କିଏ କିରେ? ଆରେ ତମ ନାଁ କଣ? ପଚାରିଲ ନାଁ କହୁନ। ମୁଁ କରିଦେଲେ ବେଶୀ ଚାଲାକ ଅଛ ନା? ବେଶୀ ଚାଲାକ ଅଛ ନା? ପଚାରିଦେଲେ ବୋପା ବୋପା କହିଲେ କରିବ।
ତ ବାପା ମାଙ୍କ ରୂପ ଲକ୍ଷଣ କହିପାରିବ? ଆଚ୍ଛା କହିଲ, ଓ ବଡ଼ ଜ୍ୟୋତି ସେ ଜଗତି ସେହିପରି କାନ, ସେହିପରି କାନ, ଅଡ଼ା ଆଖି ବୋଳା ଦେଖି କରଳି ନୟନ, ହସଇ ଭାନୁ ପରି, ହସଇ ଭାନୁ। ହସଇ ଭାନୁ ପରି କହି କହି ମତେ ନ ଆସିଲା। ରାନୀ ଖାଇ ରାନୀ ମାଇ କେଉଁ ଆଡ଼େ ଗଲା, ପଡ଼ିଲା ମତେ ଦଶା, ପଡ଼ିଲା ମତେ।
ତାପରେ ଯାଅ, ବ୍ରାହ୍ମଣକୁ ଦରଜାକୁ ଡାକିବି।